ସୂଚନାକୁ ପୂରଣ ଆପଣମାନଙ୍କ ପାଇଁ, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। 2025 ମସିହାର ପ୍ରଥମ ମହଙ୍ଗା ଭତ୍ତା ଡିଏ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି 2%। 53%ରୁ 55%କୁ ବୃଦ୍ଧି ପାଇଛି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଚାଲନ୍ତୁ, ଇଏ ହେଉଛି ଆପଣଙ୍କ ସାମ୍ନାରେ ଥିବା official letter. Government of Odisha Finance Department ତରଫରୁ 11/4/2025ରେ ଜାରି କରାଯାଇଥିବା ସୂଚନା। Sanction dearness allowance at the 2% enhancing the existing rate from 53% to 55% with effect from 1/1/2025 in favor of state government employees drawing pay in revised scale of pay 2017. ରାଜ୍ୟ ସରକାରଙ୍କ ଅଧୀନସ୍ଥ ସରକାରୀ କର୍ମଚାରୀମାନେ 1/1/2025ରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ରାଶି ପ୍ରାପ୍ତ କରିବେ, ଯାହାକି ପୂର୍ବରୁ 53% ଥିଲା, 53%, ବର୍ତ୍ତମାନ 2% ବଢ଼ି ମହଙ୍ଗା ଭତ୍ତା 55%ରେ ପହଞ୍ଚିଛି ଏବଂ ଏହି ମହଙ୍ଗା ଭତ୍ତା 1/1/2025 ତାରିଖରୁ ପିଛିଲା ଭାବେ ଲାଗୁ କରାଯିବ। ଇଏ ହେଉଛି ସମ୍ପୂର୍ଣ୍ଣ ସରକାରୀ ଚିଠି। Central government employees from existing 53 to 55 with effect from 1/1/2025, ଯାହାକି ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ବର୍ତ୍ତମାନ ଏହାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। DA 2% enhancing the same from the existing 53% to 55% on the basic pay with effect from 1/1/2025। ଯେଉଁ ସରକାରୀ କର୍ମଚାରୀମାନଙ୍କ ଯେତିକି ବେସିକ୍ ପେ ଅଛି, ସେ ବେସିକ୍ ପେରେ 55% ମହଙ୍ଗା ଭତ୍ତା 1/1/2025 ଠାରୁ ପ୍ରାପ୍ତ କରିବେ। This additional plus DA 2% in the basic pay with effect from 1/1/2025। ତେଣୁ 1/1/2025ରୁ ପିଛିଲା ଭାବେ ରାଜ୍ୟ ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପ୍ରାପ୍ତ ପାଇବେ ଏବଂ ଚଳିତ ମାସରେ ମହଙ୍ଗା ଭତ୍ତା 55%ରୁ ଦରମା ଡ୍ର କରିବେ। ଧନ୍ୟବାଦ।